ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲି ଚାଲି ଗଲେ ବିଡିଓ। ଦୀର୍ଘ 3 ଘଣ୍ଟା ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟରେ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେଥିମଧ୍ୟରୁ ଧୂଳିପୁଟ ପଞ୍ଚାୟତର ଅବସ୍ଥା ଦୟନୀୟ ରହିଛି। ପଞ୍ଚାୟତଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାବେଳେ ସରକାରଙ୍କର ମୌଳିକ ସୁବିଧାର ଗାଁ ଲୋକେ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ଏନେଇ ସ୍ଥାନୀୟ ବିଡିଓ ଲରେମନ ଖରସେଲ ଜାଣିବା ପରେ ପାହାଡ଼ିଆ ରାସ୍ତାରେ ଦୀର୍ଘ 3 ଘଣ୍ଟା ଚାଲି ଚାଲି ପଞ୍ଚାୟତରେ ପହଞ୍ଚିଥିଲେ। ପରେ ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲି ଚାଲି ଗଲେ ବିଡିଓ। ଦୀର୍ଘ 3 ଘଣ୍ଟା ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟରେ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେଥିମଧ୍ୟରୁ ଧୂଳିପୁଟ ପଞ୍ଚାୟତର ଅବସ୍ଥା ଦୟନୀୟ ରହିଛି। ପଞ୍ଚାୟତଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାବେଳେ ସରକାରଙ୍କର ମୌଳିକ ସୁବିଧାର ଗାଁ ଲୋକେ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ଏନେଇ ସ୍ଥାନୀୟ ବିଡିଓ ଲରେମନ ଖରସେଲ ଜାଣିବା ପରେ ପାହାଡ଼ିଆ ରାସ୍ତାରେ ଦୀର୍ଘ 3 ଘଣ୍ଟା ଚାଲି ଚାଲି ପଞ୍ଚାୟତରେ ପହଞ୍ଚିଥିଲେ। ପରେ ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ।